ଅବ୍ୟବସ୍ଥା ଘେରରେ ଶ୍ରୀକ୍ଷେତ୍ରରେ ଥିବା ପଞ୍ଚତୀର୍ଥ ପୁଷ୍କରିଣୀ। ଅଳିଆ ଆବର୍ଜନାରେ ତୀର୍ଥ ପୁଷ୍କରିଣୀ ଭର୍ତ୍ତି ହୋଇଥିବା ବେଳେ ପ୍ରବଳ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ପବିତ୍ର ତୀର୍ଥ ପୁଷ୍କରିଣୀର ଏଭଳି ଦୟନୀୟ ସ୍ଥିତି ଦେଖି ଭକ୍ତ, ସେବାୟତ ଏବଂ ଜଗନ୍ନାଥ ପ୍ରେମୀ କ୍ଷୋଭ ପ୍ରକାଶ କରିଛନ୍ତି। ପଞ୍ଚତୀର୍ଥ ପୁଷ୍କରିଣୀ ଭଳି ପବିତ୍ର ପୁଷ୍କରିଣୀକୁ ପୁରୀ ପୌରପାଳିକା ଅବହେଳା କରିବା ଦୁଃଖଦାୟକ ବୋଲି ଅଭିଯୋଗ ହୋଇଛି। ତୁରନ୍ତ ପ୍ରଶାସନ ପକ୍ଷରୁ ପଞ୍ଚତୀର୍ଥ ପୁଷ୍କରିଣୀକୁ ସଫେଇ କରାଯାଇ ଏହି ତୀର୍ଥ ପୁଷ୍କରିଣୀର ମହତ୍ତ୍ୱକୁ ବଜାୟ ରଖିବାକୁ ଦାବି କରିଛନ୍ତି ଜଗନ୍ନାଥ ପ୍ରେମୀ ଏବଂ ସେବାୟତ। ତୀର୍ଥ ପୁଷ୍କରିଣୀର ଉନ୍ନତି ପ୍ରକଳ୍ପ ଆଳରେ କିଛି ଠିକାଦାର ଏବଂ ଅଧିକାରୀ ମୋଟା ଅଙ୍କର ଅର୍ଥକୁ ପ୍ରକଳ୍ପ ନିର୍ମାଣ ଆଳରେ ନିଜ ପକେଟ ଗରମ କରିଥିବା ଅଭିଯୋଗ ହୋଇଛି। ସେପଟେ ପଞ୍ଚତୀର୍ଥ ପୁଷ୍କରିଣୀର ଏଭଳି ଅବ୍ୟବସ୍ଥାକୁ ପୁରୀ ପୌରପାଳିକା ଅଧିକାରୀ ମଧ୍ୟ ସ୍ୱୀକାର କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ସହିତ ସମନ୍ୱୟ ଅଭାବ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି ବୋଲି ସେ କହିଛନ୍ତି।
ସବୁ ପୋଖରୀରେ ଶିଉଳି ଲାଗିବା ଏବଂ ପାଣିରେ ଆଉ ସେ ଗାଧୋଇବା ପାଇଁ ଉପଯୋଗ ନାହିଁ। ତେଣୁକରି ସେ ଜାଗା ଲୋକଙ୍କୁ ସେ ପାଣିରେ ଆଉ ହାଇଜେନିକ୍ ନାହିଁ। ତେଣୁକରି ପାଣିର ଚେଞ୍ଜ ହେବା ଦରକାର, ସେ ପୁଷ୍କରିଣୀର ପବିତ୍ରତା ରକ୍ଷା କରିବା ଦରକାର। ତାର ଚତୁଃପାର୍ଶ୍ୱ ବି ନଷ୍ଟ ହୋଇଗଲାଣି ଏକଦମ। ତେଣୁକରି ସେ ସରକାର ତାକୁ ତୁରନ୍ତ ଧ୍ୟାନ ଦେଇ ପଞ୍ଚ ପୁଷ୍କରିଣୀର ଉନ୍ନତି କରିବା ଦରକାର।
ପଞ୍ଚତୀର୍ଥ ଯିବାର ଆସିବା ରାସ୍ତା ଏତେ ଦୁର୍ଗନ୍ଧ, ନାକ ଫାଟି ଯାଉଛି। ପଞ୍ଚତୀର୍ଥ କହିଲେ ଭକ୍ତ ନାକ ଟେକୁଛି, ପଞ୍ଚତୀର୍ଥ ଯିବା ଆସିବା କରିପାରୁନି। ପଞ୍ଚତୀର୍ଥର ଚାରିପଟେ ଦେଖିବେ ନିଶାର ସବୁ ଆଡ଼ା ଖୋଲି ଯାଇଛି, ସେଠି ଗଲେ ଭକ୍ତର ଛିନତାଇ ହେଉଛି।
ସେଗୁଡ଼ିକ ଯଦି ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଆନ୍ତା, ପାଣିକୁ ଠିକ୍ ଭାବରେ ତାକୁ କରାଯାଆନ୍ତା, ବ୍ଲିଚିଂ ଦିଆଯାଇକରି ତାକୁ ବିଭିନ୍ନ ପ୍ରକାର ଇଏ କରାଯାଆନ୍ତା, ପାଣି ଚେଞ୍ଜ କରାଯାଆନ୍ତା। ବିଭିନ୍ନ ପୁଷ୍କରଣୀ, ବହୁତ ପୁଷ୍କରଣୀ କରାଯାଇଥିଲା ପୁରୀ ସହରରେ କେବଳ ଏଇଥିପାଇଁ, କିନ୍ତୁ ତାକୁ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଇନି। ଆମେ ଆଶା କରୁଛୁ ଯେ ପୌର ସଂସ୍ଥା ଏହା ଉପରେ ଗୋଟେ ଠୋସ୍ ପଦକ୍ଷେପ ନିଅନ୍ତୁ, ୟାକୁ ରକ୍ଷଣାବେକ୍ଷଣ ପାଇଁ ଚିନ୍ତା କରନ୍ତୁ।
ଆମର ଯେଉଁ ସାନିଟେସନ୍ ଲୋକ ରହିଛନ୍ତି, ତାଙ୍କ ସହିତ ବି ଡିସ୍କସନ୍ କରାଯାଇଥିଲା ଯେ ସେମାନେ ତାଙ୍କ ଭିତରେ ସମନ୍ୱୟ ରକ୍ଷା କରିକିରି ସେ ଯେତେବେଳେ ଉଠେଇବେ, ଇଏ ସେତେବେଳେ ପହଞ୍ଚିକିରି ସେଗୁଡ଼ାକୁ କ୍ଲିଅର୍ କରିବେ। ତ ସେ ଦିଗରେ କାର୍ଯ୍ୟ ଚାଲିଛି। ତଥାପି ଯଦି ପୁଣି ସେଇଭଳିଆ ଅସୁବିଧା ଦେଖାଯାଇଛି, ଆମେ ନିଶ୍ଚୟ ତା'ର ପ୍ରତିକାର ପାଇଁ ବ୍ୟବସ୍ଥା କରିବୁ।